ପ୍ରଥମ ଥର କୁନି ପୁଅଙ୍କୁ ନେଇ ସୁଟିଂ ସେଟ୍କୁ ଆସିଲେ ଓଲିଉଡ଼ର ଜବରଦସ୍ତ ଗାୟିକା ଇପ୍ସିତା। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ତ ସୁଟିଂ ସେଟ୍ରୁ ହିଁ ଭଲ ପାଇ ସେ କୁଲଦୀପଙ୍କୁ ବିବାହ କରିଛନ୍ତି। କୁଲଦୀପ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ବି ଗାଇଛନ୍ତି। ସେ ପ୍ରାୟ 500ରୁ ଅଧିକ ଗୀତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗାଇସାରିଛନ୍ତି। ଇପ୍ସିତା ବି ମଧ୍ୟ ପ୍ରାୟ 500ରୁ ଅଧିକ ଗୀତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗାଇଛନ୍ତି। ତ ଗତ କିଛି ଦିନ ହେବ ଇପ୍ସିତା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଉଥିବାର ନଜର ଆସିନାହାନ୍ତି। ସେ ନିଜର ଓ ନିଜ କୁନି ପୁଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। କିନ୍ତୁ ଅନ୍ୟପକ୍ଷରେ କୁଲଦୀପ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଉଥିବାର ଦେଖାଦେଇଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କ ସହିତ ସୁଟିଂ ସେଟ୍ରେ ହିଁ ଦେଖା ହୋଇଥିଲେ ଆଉ ଭଲ ପାଇ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଥିଲେ। ତ ମା ହେଲା ପରେ ଏବେ ପ୍ରଥମ ଥର ପାଇଁ କୁନି ପୁଅଙ୍କୁ ଧରି ସୁଟିଂ ସେଟ୍କୁ ଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଇପ୍ସିତା। ତାହେଲେ କୁନି ପୁଅଙ୍କ ସହିତ ସୁଟିଂ ସେଟ୍ରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଇପ୍ସିତା ଓ ତାଙ୍କ ସାଙ୍ଗମାନେ। ତାହେଲେ କୁଲଦୀପ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛନ୍ତି। ଇପ୍ସିତା ଏବେ କୁନି ପୁଅଙ୍କୁ ନେଇ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଛନ୍ତି, ଯେଉଁଠି ସେ ତାଙ୍କ ସ୍ୱାମୀଙ୍କ ଅପେକ୍ଷାରେ ବସିଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କ କଣ୍ଠରେ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣମାନଙ୍କୁ ଇପ୍ସିତାଙ୍କ କଣ୍ଠର ଗୀତ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆପଣମାନଙ୍କୁ ଇପ୍ସିତା ଆଉ କୁଲଦୀପଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।